ଆଶା ଓ ନୂଆ ଉଦ୍ଦୀପନା ନେଇ ଆସିଛି ଇଂରାଜୀ ନବବର୍ଷ 2025। ନୂଆବର୍ଷ ପାଳନକୁ ନେଇ ସବୁଠି ଆନନ୍ଦ ଉଲ୍ଲାସ। ପ୍ରଥମ ଦିନରେ ଉଦିତ ସୂର୍ଯ୍ୟର ପହିଲି କିରଣରେ ପୁଲକିତ ଲୋକେ। ଚନ୍ଦ୍ରଭାଗାରେ ଦୀପ ଜାଳି ସୂର୍ଯ୍ୟନାରାୟଣଙ୍କୁ ବନ୍ଦାପନା। ମନ୍ଦିରରେ ଦିଅଁ ଦର୍ଶନ କରି ବର୍ଷ ଆରମ୍ଭ କରୁଛନ୍ତି ଲୋକେ। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ସାରା ରାତି ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀଲିଙ୍ଗରାଜ, ଝଙ୍କଡ଼ ଶାରଳା, ଘଟଗାଁ ତାରିଣୀ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ଗହଳି। ଶିମିଳିପାଳ ଫେରିଲା ଜିନତ। ଏନ୍ଟିସିଏ ନିର୍ଦ୍ଦେଶ ପରେ ହସ୍ତାନ୍ତର କଲା ପଶ୍ଚିମବଙ୍ଗ। ଆଲିପୁର ଚିଡ଼ିଆଖାନାରୁ ଫେରି ସଫ୍ଟ ଏନକ୍ଲୋଜରରେ ରହିଛି ବାଘୁଣୀ। କେମିତି ରହିବ 2025ର ରାଜ୍ୟ ପାଣିପାଗ? ବିଶେଷଜ୍ଞଙ୍କ ଆକଳନ, 2025ରେ କମ୍ ଗରମ, ବେଶୀ ବର୍ଷା ହେବ। ମାର୍ଚ୍ଚରୁ ମେ ଯାଏ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ସମ୍ଭାବନା। ଆଶ୍ୱସ୍ତି ଆଣିବ କାଳବୈଶାଖୀ।